ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି କଂଗ୍ରେସର ବିଧାୟକ ଦଳ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ସାର୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ବର୍ତ୍ତମାନ ବିଧାନସଭା ଚାଲିଛି, କିନ୍ତୁ ବିଭିନ୍ନ ପ୍ରସଙ୍ଗକୁ ଯଦି କହିବା ତାହେଲେ ଗୃହ ସ୍ୱାଭାବିକ ଭାବେ ଚାଲିପାରୁନି। ସାମଗ୍ରିକ ଭାବେ ଯଦି ଦେଖାଯାଏ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଏଥିପାଇଁ ଦାୟୀ କିଏ?
ଗୋଟେ ତ ଭୁଲ ପ୍ରଚାର ହେଉଛି ଗଣମାଧ୍ୟମରେ, ଗୃହ ଚାଲୁ ନାହିଁ। ୟା ସହିତ ମୁଁ ଏକମତ ନୁହେଁ। ପ୍ରଥମ ଦିନ କଥା ଆରମ୍ଭ ହେଲା, ପ୍ରଶ୍ନକାଳରେ ମୁଁ ଉଠି କହିଲି ପ୍ରଶ୍ନକାଳ ବାତିଲ କରାଯାଉ। 27ଟା ଜିଲ୍ଲାରେ ଭୟଙ୍କର ମରୁଡ଼ି ହେଇଛି, ଦୁର୍ଭିକ୍ଷ ଆଡ଼କୁ ଗତି କରୁଛି, ଲୋକଙ୍କର ଧନ ଜୀବନ କଥା ଏଥିରେ ଜଡ଼ିତ ଅଛି, ଅତଏବ ସବୁ ବାତିଲ କରି ଏ ବିଷୟରେ ଆଲୋଚନା କରାଯାଉ। ସେଇଦିନ ବିଜେପି ବନ୍ଧୁମାନେ ତା ଉପରେ ମୁଲତବୀ ପ୍ରସ୍ତାବ ଦେଇଥିଲେ, ଆମେ ମଧ୍ୟ ସେଥିରେ ଦସ୍ତଖତ କରିଥିଲୁ। ତାର ଅର୍ଥ ହେଲା ସବୁ ବିରୋଧୀ ଦଳ ଏକ ହେଇକରି ଦେଇଥିଲେ ଏବଂ ମୁଁ କହିଲି କୋଶ୍ଚିନ୍ ଆୱାର ବାତିଲ କରାଯାଉ। ହେଇପାରେ କୋଶ୍ଚିନ୍ ଆୱାରର ଗୁରୁତ୍ୱ, କିନ୍ତୁ ଯେଉଁ ଜାଗାରେ ଲୋକ ମରିବା ପାଇଁ ଯାଉଛନ୍ତି ଏଇଟା ବେଶୀ ଆଲୋଚନା ହେବ ନା ପ୍ରଶ୍ନ ଉତ୍ତର ସରକାରଙ୍କର ଗାଲୁଆମି ଶୁଣିବା ପାଇଁ ସେ ଘଣ୍ଟାଏ ଯିବ। ବାଚସ୍ପତି ମନା କଲେ, ସର୍ବଦଳୀୟ ବୈଠକ ଡକାଗଲା, ସରକାରଙ୍କୁ ବାଧ୍ୟ କରାଗଲା ଆଲୋଚନା କରିବା ପାଇଁ। ଆଲୋଚନା ଜୋରଦାର ହେଲା ଏବଂ ସରକାରଙ୍କ ପାଖରେ ଉତ୍ତର ନଥିଲା। ସରକାର କାଠଗଡ଼ରେ ଠିଆ ହେଲେ, ଗୋଟିଏ ପ୍ରଶ୍ନର ମଧ୍ୟ ଉତ୍ତର ଦେଲେ ନାହିଁ। ଏପରିକି ଯେଉଁ ବିଭାଗ ରାଜସ୍ୱ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟର, ସିଏ ଉତ୍ତର ନ ଦେଇ କୃଷିମନ୍ତ୍ରୀ ଉତ୍ତର ଦେଲେ। କୃଷିମନ୍ତ୍ରୀ କହିଲେ ଏଇ ତଥ୍ୟ ଆମ ପାଖରେ ନାହିଁ। ସେ କହିଲେ ଇଏ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ହେଉଛି, ଧାନ ତାର ଅଭାବୀ ବିକ୍ରି ହେଉଛି ଚାଷୀର, ପ୍ରକୃତି ଦାୟୀ ଏଥିପାଇଁ ନା ତମେ ଚୋରଉଛ ବୋଲିକିରି ତମେ ଦାୟୀ। ଏବଂ କେନ୍ଦ୍ର ସରକାର ବି ଚାଷୀ ବିରୋଧୀ କେମିତି ତାକୁ ବି କୁହାଗଲା। ମୁଁ ଦାବି କଲି ମରୁଡ଼ି ଘୋଷଣା ତୁରନ୍ତ କର, ଋଣ ଛାଡ଼ କର, ମାଗଣାରେ ବିହନ ଦିଅ, ମାଗଣାରେ ଔଷଧ ଦିଅ। ସରିଲା। ଦ୍ୱିତୀୟ ଦିନ ଆସିଲା, ପୁଣି ଆମେ କହିଲୁ କଂଗ୍ରେସ ଦଳ ତରଫରୁ ସେ ସମ୍ପୂର୍ଣ୍ଣ ହେଲା ନାହିଁ, ମନ୍ତ୍ରୀଙ୍କର ଉତ୍ତରରେ ଆମେ ସନ୍ତୋଷ ନୁହଁ, ଇଏ ପୁନର୍ବାର ଆଲୋଚନା କରାଯାଉ, ରାଜସ୍ୱ ମନ୍ତ୍ରୀ ଉତ୍ତର ଦିଅନ୍ତୁ। ପୁଣି ଚାଲିଲା ପ୍ରତିବାଦ, ପୁଣି ସର୍ବଦଳୀୟ ବୈଠକ ଡକାଗଲା, ସରକାର ପୁଣି ମୁଣ୍ଡ ନୁଆଇଲେ, କହିଲେ ହଁ ଆଉ ଥରେ ଆଲୋଚନା ହେବ ସୋମବାର ଦିନ। ଆମେ ରାଜି ହେଲୁ। ସେତେବେଳେ ବିଜେପି ବାଲା ସେ ଦେଇଛନ୍ତି ଦୁର୍ନୀତି
staff selection
state staff selection ସେ ଦାବି କଲେ, ଏ ବିଷୟରେ ମୁଲତବୀ ପ୍ରସ୍ତାବ ଦେଲେ।
commission,
ସର୍ବଦଳୀୟ ବୈଠକରେ ଯେଉଁଟା ନିଷ୍ପତ୍ତି ହେଲା ତାକୁ ସେ ଭଙ୍ଗ କଲେ। କିଛି କହିଛି ସେଇ ଦୁର୍ନୀତି ବାବଦରେ। ଏବଂ ମୁଁ କହୁଥିଲି ତମେ ମୂଳକୁ ନ ଯାଇକରି ଡାଳକୁ ଧରିଛ। Chairman staff selection committee members ସେମାନଙ୍କର ବିନା ସହଯୋଗରେ ଏଇ ଲୋକଟା କ'ଣ ଏତେ ପଇସା ଖାଉଥିଲା ସମସ୍ତଙ୍କୁ? ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛ? କିଛି କରିନ। ଅତଏବ ଥାର୍ଡ ଫ୍ଲୋରର ବିନା ଆଶୀର୍ବାଦରେ କାହିଁକି ମୁଖ୍ୟମନ୍ତ୍ରୀ ତାର ହେଉଛନ୍ତି ଉତ୍ତରଦାୟୀ। ଏତିକି ମୁଁ କହିଛି, ଗୃହ ବନ୍ଦ କରିକିରି ପଳେଇଗଲେ ସେ ଅଧା ମିନିଟରେ ବାଚସ୍ପତି।
ତ ସାର୍, ସର୍ବଦଳୀୟ ବୈଠକରେ ଯାହା ଆଲୋଚନା ହେଉଛି ତାହା କାହିଁକି ଏଠି ଇମ୍ପ୍ଲିମେଣ୍ଟ ହେଇପାରୁନି?
ଇମ୍ପ୍ଲିମେଣ୍ଟ ହେଲା। ମରୁଡ଼ି ସମ୍ପର୍କରେ ଆଲୋଚନା ହେଲା କେମିତି? ହେଲା କେମିତି? ହେଲା ନାହିଁ ବୋଲେ କେତେ ଗୁରୁତର ଭୁଲ।
ସରକାରୀ ଦଳର ଯୁକ୍ତି ହେଉଛି ବିରୋଧୀ ସହଯୋଗ କରୁନାହାନ୍ତି।
ଆମେ କୋଉଠି ସହଯୋଗ କଲୁନି? ଗଣତନ୍ତ୍ର ମାନେ ଆମେ ଯୋଉଟା ଚାହିଁବୁ ସେଇଟା ଆଲୋଚନା ହେବ। ଗଣତନ୍ତ୍ରର ଅର୍ଥ ନୁହେଁ ସରକାର ଯାହା ଚାହିଁବ ସେଇଟା ଆଲୋଚନା ହେବ। ସରକାର କହୁଛି ଆମେ ଯାହା ଚାହିଁବୁ ତମେ ଆମକୁ ମାନିବା ପାଇଁ ବାଧ୍ୟ। ନା, ଆମେ ଚାହୁଁଛୁ ମରୁଡ଼ି ଆଲୋଚନା, ତମେ କରିବା ପାଇଁ ବାଧ୍ୟ। ତମେ କହିବ ନାଇଁ ଖାଲି ଆମର ବିଲ୍ଟା ଆମେ ପାସ୍ କରିଦେବୁ। ଏବଂ ବିଲ୍ଟା ବି ମାନ୍ୟବର ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ କହିଛନ୍ତି ବିନା ଆଲୋଚନାରେ ପାସ୍ ହେବା କଥା ନୁହେଁ। ତମେ ବିଲ୍ରେ ହୋ ହଲ୍ଲା ଭିତରେ କରିନେଉଛ। ମୁଁ କହିଲି କୌଣସି ବିଲ୍ ହୋ ହଲ୍ଲା ଭିତରେ କରିବା କଥା ନୁହେଁ। ହୋ ହଲ୍ଲା ଭିତରେ ଯେଉଁଟା ପାସ୍ ହେଉଛି, ଧରନ୍ତୁ GST, ମୁଁ ଆଜି ଚ୍ୟାଲେଞ୍ଜ କରୁଛି ମୁଖ୍ୟମନ୍ତ୍ରୀଙ୍କୁ, GST bill କ'ଣ ପାସ୍ ହେଲା ବିଧାନସଭା 2 ଦିନ ପାଠ ପଢ଼ିକିରି କହିଲେ ମୋତେ, ମୁଁ ରାଜନୀତିରୁ ଇସ୍ତଫା ଦେଇଦେବି। ମୁଁ ତ ପଚାରିଲି GSTର କ'ଣ ଜାଣିଛ ତମେ କହ ତ, କେତେ ଜଣ MLA ଜାଣିଛନ୍ତି GSTର ଫୁଲ୍ ଫର୍ମ? ପ୍ରଥମ ଯେତେବେଳେ GST bill pass ହେଲା ମୁଁ ସେତେବେଳେ କହିଥିଲି ମୁଁ ଅଜ୍ଞାନୀ, ମୁଁ ଜାଣିନାହିଁ ଏଇଟା କ'ଣ। ତାଙ୍କର ଦୁର୍ଭାଗ୍ୟ, ତତ୍କାଳୀନ ଫାଇନାନ୍ସ ସେକ୍ରେଟାରୀ କହିଲେ ଯେ ଏଥିରେ ରାଜ୍ୟର ଲାଭ ହେବ ନା କ୍ଷତି ହେବ ମୁଁ କହିପାରିବିନି, ମୁଁ ବୁଝିନାହିଁ। ଏଇଟା ମିଡ଼ିଆକୁ କହିଲେ।
ତ ଯେକୌଣସି ବିଲ୍ ଯେତେବେଳେ ଆସୁଛି, ବିଧାୟକମାନେ ପଢ଼ାପଢ଼ି କରୁନାହାନ୍ତି କି?
କେତେବେଳେ ପଢ଼ିବେ? ଆଜି ରାତିରେ ବିଲ୍ ଦେବେ, ସକାଳେ ଆଲୋଚନା ହେବ। ପଢ଼ିବା ପାଇଁ ସମୟ ଦରକାର ନା ନାହିଁ? ଏବଂ ଯେଉଁଗୁଡ଼ାକ ଆମର ଇସ୍ୟୁ, ଆମକୁ ଆମର ଇସ୍ୟୁ ଶୁଣିବା ପାଇଁ ସେ ପ୍ରସ୍ତୁତ ନୁହନ୍ତି।
ଯେହେତୁ ସଂଖ୍ୟା ଗରିଷ୍ଠତା ରହୁଛି, ତେଣୁ ଏଇଟା ଗୋଟେ ଫାଇଦା ଉଠାଉଛି କି ଶାସକ ଦଳ?
ପଶୁ ବଳ, ପଶୁ ବଳ। ଏବଂ ଆମେ ସବୁବେଳେ କହିଛୁ, ବିଜେପି ଆଉ BJD two sides of the same coin.
BJP ମଧ୍ୟ ସେଇ ସମାନ ଅଭିଯୋଗ କଲା ଯେ ବିଜେଡି ଆଉ କଂଗ୍ରେସ ମଧ୍ୟ ଭାଇ ଭାଇ। ତ ମୋର ସିଧାସଳଖ ପ୍ରଶ୍ନ ରହିବ, ରାଜ୍ୟ ସରକାରଙ୍କ ସହ ଡିଲ୍ କିଏ କରୁଛି, କଂଗ୍ରେସ ନା ବିଜେପି?
ଦେଖନ୍ତୁ, ପଲିଟିକାଲ ଡିଲ୍ କରୁଛି ବିଜେପି। କଂଗ୍ରେସ କୋଉଠି ଡିଲ୍ କଲା? ମୁଁ ଯଦି କହିଲି ଯେ ତୃତୀୟ ମହଲା ଦୁର୍ନୀତିଗ୍ରସ୍ତ, ଡିଲ୍ କରାହେଇଥିଲା, ମୋତେ କହ ବୋଲି ନବୀନ ବାବୁ କହିଥିଲେ ଯେ ମୁଁ କହିଲି ତମେ ଦୁର୍ନୀତିଗ୍ରସ୍ତ ବୋଲି। ଦମ ଅଛି ବିଜେପି ବାଲାଙ୍କର କହିବା ପାଇଁ? ପ୍ରୋସିଡିଂ ଦେଖି ଦିଆଯାଉ। ଯେତେବେଳେ ଚିଟଫଣ୍ଡ ଆଲୋଚନା ହେଲା, ମୁଁ ବିରୋଧୀ ଦଳର ନେତା ଥିଲି। 4 ଦିନ ଗୃହ ଅଚଳ ହେଲା। କିଏ ଅଚଳ କଲା? ସରକାରୀ ଦଳ। ମୋର ଏଫିଜି ବର୍ଣ୍ଣ କଲେ, ବିରୋଧୀ ଦଳ ନେତାର ଏଫିଜି ବର୍ଣ୍ଣ କରନ୍ତି। ମୋର ଇସ୍ତଫା ଦାବି କଲେ, କହିଲେ ତମକୁ କୁହାଇ ଦେବୁ ନାହିଁ। କାହିଁକି? ମୁଖ୍ୟମନ୍ତ୍ରୀଙ୍କର ପର୍ଦ୍ଦାଫାଶ କରୁଥିଲି, ସେ କେମିତି ସମ୍ପୃକ୍ତ ପ୍ରମାଣ ଦେଇକିରି।
ସାର୍, ଯେତେବେଳେ ମରୁଡ଼ି ହୁଏ, ଏଇଟା ନର୍ମାଲି ଡେଫିସିଏଣ୍ଟ ରେନ୍ ବା ବର୍ଷା ଠିକ୍ରେ ସ୍ୱାଭାବିକ ଠାରୁ କମ୍ ହେଲେ ହୁଏ। କିନ୍ତୁ ଯେତେବେଳେ ଆଲୋଚନା ହେଉଛି, ବିରୋଧୀ ଦଳ ହିସାବରେ ରାଜ୍ୟ ସରକାରଙ୍କୁ ଦାୟୀ କରାଯାଉଛି। ତ ମରୁଡ଼ି ହେଲେ କେମିତି ପ୍ରକୃତି ଦାୟୀ ନା ସରକାର ଦାୟୀ?
ସେଇଟା ତ ମୁଁ କହିଲି। ଛତିଶଗଡ଼ ଯେମିତି ଗୁଡ଼ାଏ ପ୍ରୋଜେକ୍ଟ କରିଛି, ଓଡ଼ିଶାରେ ହେଇଥିଲେ ସେ ହେଇଥାନ୍ତା? କିଏ ଦାୟୀ କଲା? ସେ ନବୀନ ବାବୁ ଦାୟୀ ନା ଇନ୍ଦ୍ର ଦାୟୀ? ଆଜି ବି ଯାଆନ୍ତୁ ଦେଖିବେ, ବର୍ଷା ଅଭାବରେ ତେଲ ନଦୀରେ ପ୍ରଚୁର ପାଣି ଯାଉଛି। ମହାନଦୀ ସମସ୍ୟା ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି, ଇନ୍ଦ୍ର ଦାୟୀ? ପ୍ରକୃତି ତ କିଛି ଦାୟୀ, କିନ୍ତୁ ଯୋଉଟା ଆମେ କରିପାରିବୁନି ଏବଂ କରିନାହୁଁ।
ସରକାର କହୁଛନ୍ତି କଣ୍ଟିଜେନ୍ସି କ୍ରପ୍ ପ୍ଲାନ୍ ହେଇଛି, ଚାଷୀଙ୍କୁ ଅଣଧାନ ଅଣ ଯୋଗାଇ ଦିଆଯିବ, ସବସିଡ଼ି ଦିଆଯିବ, ଯାହା ଗଣମାଧ୍ୟମକୁ ବି ସୂଚନା ଦେଉଛନ୍ତି। ପ୍ରାକ୍ଟିକାଲି ସେଟା ଇମ୍ପ୍ଲିମେଣ୍ଟ ହେଉଛି ନା କେବଳ ସ୍ଲୋଗାନରେ ରହୁଛି?
ସରକାର କେମିତି ପ୍ରାକ୍ଟିକାଲ କଥା କହନ୍ତି, ମୁଁ ଗୋଟେ ଉଦାହରଣ ଦେବି ଏବଂ ଏଇଟା ଗୋଟେ ବିରଳ ଉଦାହରଣ। ଓଡ଼ିଶାରେ କଟକ ଜିଲ୍ଲା, ପୁରୀ ଜିଲ୍ଲା ଏବଂ ସୋନପୁର ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତର ବିଧାନସଭା ଅନୁଯାୟୀ ସେଠି ଯେତିକି ଚାଷ ଜମି ଅଛି ତାଠୁ ଅଧିକା ଜଳସେଚନ ହେଇଛି। ଆପଣ କହିବେ ସରକାର କହୁଛନ୍ତି 100 ଏକର ଥିଲେ ବି 120 ଏକର ଜଳସେଚନ ହେଉଛି, ଆପଣ କାହିଁକି ମାନିବେନି? ହଁ ଆଜ୍ଞା, ମୁଁ ମୂର୍ଖ ହେଇଥିଲେ ମାନିବି, ମାନିବା ପାଇଁ ବାଧ୍ୟ। କିମ୍ବା ପଶୁବଳ ଦେଖିକିରି ଯଦି ଆମକୁ ଧମକେଇବ, ମାନିବା ପାଇଁ ବାଧ୍ୟ।
ଏଇ ଯେଉଁ ସମସ୍ୟା
କିଛି କରିନାହାନ୍ତି। କିଛି ଯଦି କରିଥାନ୍ତେ, ଏତେ ଧରନ୍ତୁ ଲୋଅର ଇନ୍ଦ୍ର ଇନାଗୁରେଟ୍ କରିଦେଲେ, ପାଣି ଅଛି।
ଯଦି ଏଇ ଯେଉଁ ସମସ୍ୟା ଗୁଡ଼ିକ ଆପଣ ମରୁଡ଼ି କହିଲେ, ମହାନଦୀ କହିଲେ, ଚାଷ ସମସ୍ୟା କହିଲେ, ଜଳସେଚନ ସମସ୍ୟା କହିଲେ, ଏ ଗୋଟେ ଦୀର୍ଘ ଦିନ ଧରି ଏ ସମସ୍ୟା ସବୁବେଳେ ଗୋଟେ ଚର୍ଚ୍ଚା ପ୍ରସଙ୍ଗ, ଆଲୋଚନା ଏବଂ ସମାଲୋଚନା ହେଇ ଆସିଅଛି। ଏତେ ସବୁ ଭିତରେ ମଧ୍ୟ ତାହେଲେ କେମିତି ଲୋକେ ବିଜେଡ଼ିକୁ ବାଛୁଛନ୍ତି? ଲଗାତାର ସରକାର ଜିତିକିରି ଆସୁଛି, କଂଗ୍ରେସ ବିରୋଧୀ ଦଳରେ ଥାଇକିରି ମଧ୍ୟ ସଂଖ୍ୟା ବଢ଼େଇ ପାରୁନି।
ଯଦି ମୁଁ ମର୍ଡର କଲି, କୋର୍ଟ ମୋତେ ପଚାରିବ ତମେ ମର୍ଡର କରିଛ କି? ମୁଁ କହିବି ମୁଁ ଭୋଟରେ ଜିତିଛି, ତୁ ମୋତେ ଦଣ୍ଡିତ କରିପାରିବୁ।
ସେ ପ୍ରସଙ୍ଗ ଅଲଗା କଥା। ଯୋଉଟା ଲୋକ ଗଣତନ୍ତ୍ରରେ ତ ଜନତା ଜନାର୍ଦ୍ଦନ ସବୁ।
ଭୋଟ କେମିତି ମିଳେ ସେଥିରେ ଡକ୍ଟରେଟ୍ କରିଛନ୍ତି ବିଜୁ ଜନତା ଦଳ। ମିଛ କେମିତି କହି କରି ଭୋଟ ନିଆଯାଏ ସେଥିରେ ପାରଙ୍ଗମ ପ୍ରଧାନମନ୍ତ୍ରୀ କ'ଣ କହିଥିଲେ? ଘରକୁ ଘର 15 ଲକ୍ଷ ଦେବୁ, କଳାଧନ ଆଣିକିରି ଦେଲେ। ଏବଂ ପୁଞ୍ଜିପତି, ଶିଳ୍ପପତି, କର୍ପୋରେଟ୍ ହାଉସ୍ ଯାହାକୁ ସପୋର୍ଟ କରିବେ ସିଏ ଆଉ ଗୋଟେ ଜିନିଷ। ଉଡ଼ାଜାହାଜରେ ପ୍ରଚାର କରିବେ, ଆମେ ଗୋଟେ ଦଦରା ଗାଡ଼ିରେ କି ମୋଟର ସାଇକେଲରେ ପ୍ରଚାର କରିବୁ, ତାର ଫରକ ନାହିଁ।
ନିଶ୍ଚିତ ଭାବରେ ଆମେ କଥା ହେବା। ସିଧା କଥାରେ ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି କଂଗ୍ରେସର ବିଧାୟକ ଦଳ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର। ବର୍ତ୍ତମାନ ପରିସ୍ଥିତିରେ କଂଗ୍ରେସ ପାଖରେ ପ୍ରମୁଖ ଇସ୍ୟୁ କ'ଣ, ଯଦି କେନ୍ଦ୍ର ଆଉ ରାଜ୍ୟ ଉଭୟଙ୍କ କଥା ଯଦି କୁହାଯାଏ?
ଦେଖନ୍ତୁ, କଂଗ୍ରେସ ଦଳର ମ୍ୟାଗାଜିନ୍ ନୁହେଁ ଇଣ୍ଡିଆ ଟୁଡେ, କଂଗ୍ରେସ ବିରୋଧୀ ମ୍ୟାଗାଜିନ୍। ସେ କ'ଣ ଲେଖିଲା? 42% ପପୁଲାରିଟି ମୋଦିର କମିଯାଇଛି। 42% କମ୍ କଥା? ଇଣ୍ଡିଆ ଟୁଡେକୁ ସବୁବେଳେ ରେଫର କରନ୍ତି ନବୀନ ବାବୁ, ବିଜେପି ନେତାମାନେ। ବର୍ତ୍ତମାନ ତାକୁ ଗ୍ରହଣ କାହିଁ କରୁନାହାନ୍ତି?
ପ୍ରତିକ୍ରିୟା କାହିଁ ଦେଉନାହାନ୍ତି ମୁଖ୍ୟମନ୍ତ୍ରୀ? ମୋଦିଙ୍କ ବିରୁଦ୍ଧରେ ସେ କେବେ ସ୍ୱର ଉତ୍ତୋଳନ କରନ୍ତି ନାହିଁ।
ଭଲ ସମ୍ପର୍କ ଉଭୟଙ୍କ ଭିତରେ ଅଛି।
ଯେ କେହି କହିବ, ତାର ଅର୍ଥ କ'ଣ? ନାଇଁ, ଏକଦମ ଦୁଶ୍ମନୀ ଅଛି ବୋଲି ସେମାନେ ସଡ଼କକୁ ଯାଉନାହାନ୍ତି, ଶତ୍ରୁତା ଅଛି ବୋଲି ତାକୁ ଗାଳି ଦେଉନାହାନ୍ତି, ଏହା ତ
ଆର ଫାଇଦାଟା କ'ଣ?
ଏବଂ ସେଟା ଯେତେବେଳେ ଆପଣ କହିବେ, ସେ ଗୋଟେ କଥାରେ ନାହିଁ, ଚୋର ମଚାଏ ସୋର, ଠିକ୍ ସେମିତି ସେ କହିବେ ବିଜେଡି ସାଙ୍ଗରେ କଂଗ୍ରେସ ଫିକ୍ସିଂ କରିଛି। ଆରେ ଫିକ୍ସିଂ ଯିଏ କରିଛି, କଥାରେ ତ ଅଛି ଶୈତାନର ବେଦପାଠ, ସେ ବେଦପାଠ କରୁଛନ୍ତି। ମୁଁ ଯେତେବେଳେ ବିରୋଧୀ ଦଳରେ ଅଛି, ସରକାରରେ ଯିଏ ଥାଉ, ସେ କଠୋର ସମାଲୋଚନାର ସାମ୍ନା କରିବାକୁ ତାକୁ ପଡ଼ିଛି ନା ନାହିଁ ମୋତେ କହିଦିଅନ୍ତୁ। ରେକର୍ଡ଼ରୁ ଦେଖିକରୁ, ଏବେ ତ ଭିଡ଼ିଓ ରେକର୍ଡ଼ିଂ ହେଉଛି, ଏବେ କଥା ଭିଡ଼ିଓ ରେକର୍ଡ଼ିଂ ଦେଖିକି କହିଦିଅନ୍ତୁ ଏଇ ଜାଗାରେ ତୁ ସରକାରକୁ ସପୋର୍ଟ କଲୁ କି ତୋର ଆକ୍ସନ୍ ସପୋର୍ଟ କଲ, ତାପରେ ଦେଖିବ।
ତ ଏଇ ଯେଉଁ ପ୍ରସଙ୍ଗ, ଯାହା ମୋଦି କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କଥା, ନବୀନ ବାବୁଙ୍କ କଥା କୁହନ୍ତୁ, ଆର ଯେଉଁ ଚାଲିଛି ବାସ୍ତବ କଥା ଆପଣ କହିଲେ, ଯାହା ବର୍ତ୍ତମାନ ରିଆଲିଟିଟା ଲୋକେ ଜାଣିଲେଣି, ଲୋକପ୍ରିୟତା କମିଲାଣି, ତ ଆର ଫାଇଦା କଂଗ୍ରେସ ନେବ କି?
ଚେଷ୍ଟା ତ କରିବ, ଚେଷ୍ଟା ତ କରିବ। ମୁଁ ସ୍ୱୀକାର କରୁଛି କଂଗ୍ରେସ ଦୁର୍ବଳ ହେଇଯାଇଛି। କେତେ ଜଲ୍ଦି ଆମେ ସବଳ ହେବୁ, କେତେ ଜଲ୍ଦି ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିବୁ, ବହୁତ କଥା ନିର୍ଭର କରୁଛି।
ଶ୍ରୀଯୁକ୍ତ ମିଶ୍ର, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା, ବର୍ତ୍ତମାନ ରାଜ୍ୟ ସରକାର ଏବଂ ବିଜେଡି ପଶ୍ଚିମ ଓଡ଼ିଶାକୁ ଅଧିକ ଫୋକସ୍ କରୁଛି। ଆପଣ ବିଭିନ୍ନ ଡେଭଲପମେଣ୍ଟ ପ୍ରୋଜେକ୍ଟ କୁହନ୍ତୁ, ରିଭ୍ୟୁ କୁହନ୍ତୁ, ସ୍କିମ୍ ଡେଭଲପମେଣ୍ଟ କୁହନ୍ତୁ, ଟୁରିଜିମ୍ ସେକ୍ଟରକୁ ପ୍ରାୟୋରିଟି ଦେବା, ଏସବୁ ଭିତରେ ଯେତେବେଳେ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ଥାଉ କିମ୍ବା ଡେଭଲପମେଣ୍ଟ ମିଶନ ଥାଉ, ଯାହାକି ନା ଆପଣଙ୍କ ଅଞ୍ଚଳ ସେଇଟା
ଏତେ ଡେଭଲପ୍ କରୁଛନ୍ତି, ସେଠି ଚାଷୀ ଆତ୍ମହତ୍ୟା ବେଶୀ କାହିଁକି? ଡେଭଲପଡ ଏରିଆରେ ଚାଷୀ ଆତ୍ମହତ୍ୟା କରିବନି ତ କୋଉଠି କରିବ?
ଯେତେବେଳେ ଚାଷୀ ଆତ୍ମହତ୍ୟା କୁହାଯାଉଛି, ରିପୋର୍ଟ ଆସିଲା ବେଳେ କାହିଁକି ରିପୋର୍ଟ ଠିକ୍ ନଥାଉଛି? ଜିଲ୍ଲାପାଳ ଯେତେବେଳେ ଦେଉଛନ୍ତି,
ମୋର ଚାକର ଏନକ୍ୱାରି କରି ମୋ ବିରୁଦ୍ଧରେ ରିପୋର୍ଟ ଦେବ
ତାର ସିଷ୍ଟମଟା ସେୟା ନା, ବ୍ୟବସ୍ଥାଟା ସେଇଟା, ଆଉ ସିଷ୍ଟମ କ'ଣ ତାହେଲେ?
ନା? ନା, ଆମେ ଜୁଡ଼ିସିଆଲ ଏନକ୍ୱାରି କରିପାରିବୁ?
ହଁ, କେତେ ଚାଷୀକୁ କେତେଟା ଜୁଡ଼ିସିଆଲ ଇନକ୍ୱାରି କରିପାରିବା? ଏଇଟା ସମୟ ସାପେକ୍ଷ ନୁହଁ କି?
କେହି କରୁନାହାନ୍ତି, କେହି କରୁନାହାନ୍ତି।
ପସିବୁଲ କି ଏଇଟା? ସବୁ ଜିଲ୍ଲାରେ ଯଦି ଚାଷୀ କୌଣସି କାରଣରୁ ଯଦି ଦେହାନ୍ତ ହୁଏ, ତାପରେ ଯଦି ଆପଣ ଜୁଡ଼ିସିଆଲ ଇନକ୍ୱାରି କରିବା।
ମଷ୍ଟ ଆପଣଙ୍କର ଯେତେବେଳେ କଷ୍ଟୋଡିଆଲ ଡେଥ୍ ହେଉଛି, ଅନନ୍ୟାଚୁରାଲ ଡେଥ୍ ହେଉଛି, ଆଇନରେ କାହିଁକି ଅଛି ମାଜିଷ୍ଟ୍ରିଆଲ ଇନକ୍ୱାରି ହେବ?
ହଁ ହଁ
ଆଇନରେ କାହିଁକି ଅଛି?
କିନ୍ତୁ ଯେତେବେଳେ ଇନଭେଷ୍ଟିଗେସନ ଏଜେନ୍ସି ଅଛି, ଜିଲ୍ଲା ସ୍ତରରେ ଏସ୍ପି ଅଛନ୍ତି, କଲେକ୍ଟର ଅଛନ୍ତି, ଯାହାକୁ ସର୍ବ
ସେମାନେ ତ ଇନଭେଷ୍ଟିଗେଟ୍ କରୁନାହାନ୍ତି, ଇନଭେଷ୍ଟିଗେଟ୍ କରୁନାହାନ୍ତି ସେମାନେ।
ହଁ, ତ ରାଜ୍ୟ ସରକାରଙ୍କର ମିଶନ ଫୋକସ୍ ଓଡ଼ିଶାକୁ ନେଇ କଂଗ୍ରେସ ଭୟଭୀତ କି?
ଭୟଭୀତ କୋଉଥିପାଇଁ ଭୟଭୀତ? A plutocrat has nothing to lose. ଆମେ ତ 9 ଜଣ ଅଛୁ, ଭୟଭୀତ କ'ଣ ହବୁ?
ଆଗକୁ ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, 2024 ପାଖେଇ ଆସିଲାଣି।
ହଁ ଆଜ୍ଞା, ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଏବଂ ସାଧାରଣ ନିର୍ବାଚନ ଇଏ ସମାନ କଥା ନୁହେଁ।
ହଁ ହଁ
ଆପଣ ଦେଖିବେ ଯେତେବେଳେ ପାର୍ଲାମେଣ୍ଟ ନିର୍ବାଚନ ହେଉଛି, ଆସେମ୍ବଲି ସମାନ ନୁହେଁ।
ହୁଁ ହୁଁ
ବରଗଡ଼ରେ ଏମ୍ପି ଜିତିଲା ବିଜେପି, ଗୋଟିଏ ଏମ୍ଏଲ୍ଏ ସିଟ୍ ପାଇନି।
ହୁଁ
ହେଲା, ପଞ୍ଚାୟତ ଜିତିଲେ ବରଗଡ଼ରେ ବିଜେପି ବାଲା, ଆସେମ୍ବଲିରେ ହାରିଗଲେ। ବୋଧେ କଂଗ୍ରେସରେ ଯେତିକି ଡିଫରେନ୍ସ ଅଫ୍ ଓପିନିଅନ୍ ନାହିଁ, ତାର 10 ଗୁଣା ଡିଫରେନ୍ସ ତାଙ୍କ ଭିତରେ ଅଛି।
ହୁଁ ହୁଁ କିନ୍ତୁ ନମ୍ବର 2 ବିଜେପି ରାଜ୍ୟରେ ବର୍ତ୍ତମାନ ଭୋଟ ପରସେଣ୍ଟେଜକୁ ଯଦି ଆପଣ 2019କୁ ନେବେ।
ଜଣେ ମୋତେ ମୁହଁରେ ନ କହୁ,
ହୁଁ
ତା ଛାତିରେ ହାତ ରଖି ଶୋଇଲା ବେଳେ ଭାବୁ, ପ୍ରକୃତ ବିରୋଧୀ ଦଳର ଭୂମିକା ବିଧାନସଭାରେ କିଏ କରୁଛି?
ହୁଁ ହୁଁ ରାଜ୍ୟରେ ପ୍ରକୃତରେ ବିରୋଧୀ ଦଳ କିଏ ତାହେଲେ?
ସରକାରୀ ହିସାବରେ ବିଜେପି।
ବେସରକାରୀ ହିସାବରେ ପୁଣି ଅଛି କି ସେମିତି ଥାଏ କି?
ମୁଁ କାହିଁ କହିବି? ଆପଣ ନିଜେ ଭାବିକିରି କହୁନାହାନ୍ତି।
ହୁଁ
କିଛି ପତ୍ରପତ୍ରିକା ତ ବିଧାନସଭା ସରିଗଲେ ଲେଖନ୍ତି, କାର୍ଟୁନ ବି ଦିଅନ୍ତି।
ହଁ ହଁ ଯେତେବେଳେ ରାଜନୈତିକ ଆଲୋଚନା ଚାଲେ ବା ଯେତେବେଳେ ତଥ୍ୟଭିତ୍ତିକ ଆପଣ ଉପସ୍ଥାପନ କରନ୍ତି, ସବୁବେଳେ ଗୋଟେ ଚର୍ଚ୍ଚା ହୁଏ ଯେ ଆପଣ କେତେ ଘଣ୍ଟା ପଢ଼ାପଢ଼ି କରନ୍ତି, ତଥ୍ୟ ସଂଗ୍ରହ କରନ୍ତି କେତେ, ସେଇଟା ଯଦି ଆମେ ଜାଣିବାକୁ ଚାହିଁବୁ କ'ଣ କହିବେ ସେ ପ୍ରସଙ୍ଗରେ?
ପାଠପଢ଼ା ମୋର ଅଭ୍ୟାସ, ଛାତ୍ର ଅବସ୍ଥାରେ ନୁହେଁ। ଛାତ୍ର ଅବସ୍ଥାରେ ତ ରାଜନୀତି କରିକି ସମୟ ଯାଉଥିଲା। ଓକିଲାତି କରିବା ପରେ ଫାଇଲ୍ ପଢ଼ିବା, ବହି ପଢ଼ିବା ମୋର ଅଭ୍ୟାସ। କିଛି ନଥାଇକିରି ଭାଷଣ ଦେଇକିରି କୋର୍ଟରେ ମୁଁ ଆର୍ଗୁମେଣ୍ଟ କରେନି, କିମ୍ବା ବିଧାନସଭାରେ ମୋତେ ଯଦି କିଏ ରିକ୍ୱେଷ୍ଟ କରିବେ ଆଜ୍ଞା ଏଇଟା କୁହନ୍ତୁ, ମୁଁ କହିବି ଆଗ କାଗଜ କ'ଣ ଅଛି କୁହ।
ହୁଁ ହୁଁ
ହଁ, ହେଇପାରେ 1କୁ 10 କରିଦେଇପାରେ। That is the art of argument of a lawyer. ଫ୍ୟାକ୍ଟଟାକୁ twist, କିନ୍ତୁ ବେସିସ୍ ନଥାଇ ମୋ ଦଳ ନିର୍ଦ୍ଦେଶ ଦେଲେ ବି ମୁଁ କହିବିନି।
ହୁଁ ବେଳେବେଳେ ଯଦି ଆପଣ ଦେଖିବେ ରାଜନୀତି ଆଉ ଅନ୍ୟପଟେ ଓକିଲାତି, ତ ରାଜନୀତି ଆଉ ଓକିଲାତି ଭିତରେ ଆପଣ କେଉଁଟାକୁ ଅଧିକ ଭଲ ପାଆନ୍ତି?
ଦେଖନ୍ତୁ, ଇଏ ଭିନ୍ନ ଭିନ୍ନ ଜିନିଷ। ଓକିଲାତି is a gem of the profession.
ସେଥିରେ ଆପଣ ସମ୍ମାନ ରହିବ, ପଇସା ରୋଜଗାର କରିବେ, ରାଜନୀତିରେ ଲୋକଙ୍କର ସେବା କରିପାରିବେ, ବେଶୀ ଲୋକ ଆପଣଙ୍କୁ ଜାଣିବେ। ଏବଂ ମୁଁ ତ ରାଜନୀତିରେ ମୋର ଛାତ୍ର ଜୀବନରୁ ଥିଲି, ତ ରାଜନୀତିରେ ମୋର ଜନ୍ମ। ମୋର ବାପା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ମେମ୍ବର ଥିଲେ। ରାଜନୀତି ପରିବାରର, ରାଜନୀତିରେ ମୋର ଜନ୍ମ, ରାଜନୀତି ସବୁଦିନ କରୁଥିଲି। ଇଲେକ୍ସନ୍ ପଲିଟିକ୍ସ 90ରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲା। ମୋର ଅଭିଜ୍ଞତା ହେଉଛି, ଯଦି ଦିନକୁ ଜଣେ ଲୋକକୁ ବି ଆପଣ ସାହାଯ୍ୟ କରିପାରୁଛନ୍ତି, ଆପଣଙ୍କୁ ଏତେ ଆତ୍ମସନ୍ତୋଷ ଦେବ ଯେ ଆପଣଙ୍କର ଆୟୁ ବଢ଼ିଯିବ, ଆୟୁ ବଢ଼ିଯିବ। ଯିଏ ସାହାଯ୍ୟ ପାଇଛି ତାକୁ ଯେତେ ସନ୍ତୋଷ ନ ଦେଇଛି, ଯିଏ ସାହାଯ୍ୟ ଦେବ ତାକୁ ବେଶୀ ଭଲ ଲାଗେ। ଏବଂ I love to serve the poor and the poorest.
Sir, କଥା ହେବା ସିଧା କଥାରେ ସମୟ ହୋଇଛି ଆଉ ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି କଂଗ୍ରେସର ବିଧାୟକ ଦଳ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର। ସାର୍, ଯେତେବେଳେ ବିଧାନସଭାରେ ଆପଣ ଭାଗ ନିଅନ୍ତି ବା ତ ନିଜର ବିବୃତ୍ତି ରଖନ୍ତି, ଯେତେବେଳେ ମନ୍ତ୍ରୀଙ୍କୁ ଘେରନ୍ତି ପ୍ରଶ୍ନ ବାଣରେ, ସେତେବେଳେ ଓକିଲାତି ଫର୍ମୁଲା ଆପ୍ଲାଏ କରନ୍ତି ବୋଲି ସବୁ କୁହନ୍ତି।
It's true sir, ଗୋଟେ ଓକିଲ ପାଇଁ ଆଡ଼ଭାଣ୍ଟେଜ୍। ସେଇଥିପାଇଁ ତ ସ୍ୱାଧୀନତା ପରେ ଯେଉଁ ପାର୍ଲାମେଣ୍ଟ ହେଇଥିଲା, ମନ୍ତ୍ରୀ ହେଇଥିଲେ, ଅଧିକାଂଶ ଓକିଲ ଥିଲେ। ଧରନ୍ତୁ ମୁଁ ଗୋଟେ ଏକ୍ୟୁଜ୍କୁ ଡିଫେଣ୍ଡ କରୁଛି, ମୁଁ ଖୋଜିବି ଭୁଲ କୋଉଠି ଅଛି ସରକାରର।
ତ ସେଠି ସରକାରକୁ ଆପଣ ଆକ୍ୟୁଜ୍ ବୋଲି ଭାବି କାମ କରନ୍ତି?
ଯେଉଁ ଜାଗାରେ ତାଙ୍କ ଉପରେ ଅଭିଯୋଗ ଆସେ।
ସନ୍ଦେହ ସାର୍, ଗତ ଲମ୍ବା ଇନିଂସ ଯେହେତୁ ଆପଣ ରାଜନୀତିରେ ରହି ଆସିଛନ୍ତି, ବର୍ତ୍ତମାନ ପଲିଟିକାଲି ଯଦି ଆମେ ଦେଖିବା ତାହେଲେ ରାଜନୀତିକ ବିଚାରଧାରା, ରାଜନୀତିକ କାର୍ଯ୍ୟକ୍ରମ ବର୍ତ୍ତମାନ ବଦଳିବାରେ ଲାଗିଛି କି?
ବହୁତ ପରିବର୍ତ୍ତନ ହେବାକୁ ଯାଉଛି।
ବର୍ତ୍ତମାନ କେମିତି ଦେଖୁଛନ୍ତି ଆପଣ ପଲିଟିକ୍ସକୁ?
ବର୍ତ୍ତମାନ ଭାରତବର୍ଷରେ ଆଉ ଗଣତନ୍ତ୍ର ବୋଲି କିଛି ନାହିଁ, ଗଣତନ୍ତ୍ର ବୋଲି କିଛି ନାହିଁ। ଯେଉଁ ଅଫିସରେ 52 ବର୍ଷ ଧରିକିରି ସ୍ୱାଧୀନତା ପରେ ଜାତୀୟ ପତାକା ଉଡ଼ୁନଥିଲା, ସ୍ୱାଧୀନତା ଦିବସ ଦିନ କଳା ପତାକା ଉଡ଼ିଥିଲା, ଯେଉଁମାନେ ଇଂରେଜ ସରକାର ଦଲାଲ ଥିଲେ, ପାଦ ଚାଟୁଥିଲେ, ସ୍ୱାଧୀନତା ଆନ୍ଦୋଳନକୁ ବିରୋଧ କରୁଥିଲେ, ସେମାନେ ଆଜି ଶାସନରେ। ଆମର ଯେଉଁ ସମ୍ପତ୍ତି ଦୀର୍ଘ 70 ବର୍ଷ ଧରିକିରି ଜମା ରଖାଯାଇଥିଲା, ଉପାର୍ଜନ କରାଯାଇଥିଲା, ତାଙ୍କୁ ଆଜି ଶାକ ମାଛ ପଚେଇ ବିକି ଦେଉଛନ୍ତି ଧନୀ ଧନୀ ଶ୍ରେଣୀ ଲୋକଙ୍କୁ।
ଆପଣ ମନିଟାଇଜେସନ ଫର୍ମୁଲାଟା କହୁଛନ୍ତି?
Yes, let them come to debate, we'll see.
ତ ବର୍ତ୍ତମାନ ପରିସ୍ଥିତିରେ ଜଣେ ରାଜନୀତିକୁ ଆସିବାକୁ ଯଦି ଚାହିଁବେ, ଆପଣଙ୍କୁ ଯଦି କୁହାଯାଏ ଯେ ଜଣେ ପଲିଟିକ୍ସକୁ ନେଇ ପଲିଟିକାଲ କ୍ୟାରିୟର କରିବାକୁ ଚାହୁଁଛି, ଆପଣ କ'ଣ ମନା କରିବେ?
ମୁଁ କାହିଁ ମନା କରିବି? I want good people to come.
ଆପଣ କହୁଛନ୍ତି ଡେମୋକ୍ରାସି ଆଉ ନାହିଁ ପଲିଟିକ୍ସରେ।
ନାହିଁ, କିନ୍ତୁ ଗଣତନ୍ତ୍ର ପ୍ରତିଷ୍ଠା ତ କରିବାକୁ ହେବ।
କିଏ କରିବେ ଭାବୁଛନ୍ତି ଆପଣ? କାରଣ
ଯଦି ବୁଦ୍ଧିଜୀବୀ ଆସିବେ, ଯଦି କୌଣସି ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକରି ଦଳକୁ ରାଜନୀତିକୁ ଆସିବେ, ସେ ପରିବର୍ତ୍ତନ କରିପାରିବେ।
ବର୍ତ୍ତମାନ ଯେଉଁ ଦେଶରେ ଗୋଟେ ଟ୍ରେଣ୍ଡ ଚାଲିଛି, ଆପଣଙ୍କ ଦଳରୁ ମଧ୍ୟ ନେତା ଯେଉଁମାନେ କଂଗ୍ରେସରେ ଆଗ ଧାଡ଼ିରେ ଥିଲେ, ଟାଣୁଆ ନେତା ଥିଲେ, ସେମାନେ ବି ପରିସ୍ଥିତି ଓ ପରିବେଶ ଅନୁସାରେ ବଦଳିବାରେ ଲାଗିଛନ୍ତି।
ଆପଣ ଆନାଲାଇଜ୍ କରନ୍ତୁ, ଯେଉଁମାନେ ଚାଲି ଯାଉଛନ୍ତି ତା ଭିତରୁ 95% ୱିଥ୍ ଫୁଲ୍ କନଫିଡେନ୍ସ ମୁଁ କହିପାରେ, ସେମାନେ କଂଗ୍ରେସ ଆଇଡ଼ିଓଲୋଜିରେ ଅନୁପ୍ରାଣିତ ହେଇ କଂଗ୍ରେସ ଦଳରେ ମିଶି ନଥିଲେ।
ତାହେଲେ ସାରା ଦେଶରେ କେମିତି ସମାନ ସ୍ଥିତି କଂଗ୍ରେସରେ?
ନାଇଁ ତ।
ଅଧିକାଂଶ ରାଜ୍ୟରେ ତ କଂଗ୍ରେସ ନେତା ଦଳ ଛାଡୁଛନ୍ତି।
ଆଜି ଅଧିକାଂଶ ରାଜ୍ୟରେ 84 ମସିହାରେ ତ ବିଜେପି 2 ଥିଲା, 2 ଥିଲା, ସେ ଉଠିଲା କେମିତି ଭାଇ?
ତ ରାଜ୍ୟରେ ଯଦି ଆମେ ଆଲୋଚନା କରିବା ତାହେଲେ ଓଡ଼ିଶାରେ କଂଗ୍ରେସର ଭବିଷ୍ୟତ କ'ଣ?
କଂଗ୍ରେସର ଭବିଷ୍ୟତ ସବୁ ଜାଗାରେ ଉଜ୍ଜଳ। କେତେବେଳେ କେଉଁ ଜାଗାରେ କଂଗ୍ରେସ ଫେରିବ କ୍ଷମତାକୁ ତା କହିହେବ ନାହିଁ, କିନ୍ତୁ ରାଜନୀତିରେ ଗୋଟିଏ ରାତିରେ ବି ବିରାଟ ପରିବର୍ତ୍ତନ।
ସେଟା 21 ବର୍ଷ ଧରି ଓଡ଼ିଶାରେ ତ ହେଇନି ନା। ଇତିହାସକୁ ଯଦି ଆପଣ ଦେଖିବେ, ଦୀର୍ଘ 21 ବର୍ଷ ଧରି କଂଗ୍ରେସ ତ ପୁଣି ବିରୋଧୀ ଏବଂ ସରକାରକୁ ଆସିପାରିନି।
ବିଜେପି ବାଲା କେବେଠୁ ଅଛନ୍ତି? ଦେଶ ସ୍ୱାଧୀନ ହେବା ଆଗରୁ ଥିଲେ, 14ରେ ଆସିଛନ୍ତି। ଯେଉଁଟା ବାଜପେୟୀ ଆସିଥିଲେ, ଆଲାଏନ୍ସରେ ଆସିଥିଲେ, କେମିତି ହେଲା? କେଉଁଠି ଜିତୁ ନଥିଲେ? ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ କେମିତି ଆସିଗଲେ ହଠାତ୍ ଦେଖିଲା ବେଳକୁ? ପ୍ରଧାନମନ୍ତ୍ରୀ ଜଣେ ଯେତିକି ପ୍ରଚାର କଲେ ବେଙ୍ଗଲରେ, ତାଙ୍କୁ ଲଜ୍ଜା ଲାଗୁନି? ଭାରତର ଗୋଟେ ପ୍ରଧାନମନ୍ତ୍ରୀ, ଏତେ ବଡ଼ ଦେଶ ଯେଉଁଥିପାଇଁ ଆମେ ଗର୍ବିତ, ଯେଉଁ ଭାରତବର୍ଷ ପାଇଁ, ତା ପ୍ରଧାନମନ୍ତ୍ରୀ ସେଠି ଗୋଟେ ଜୋକର ଭଳିଆ କହିବ ଦିଦି ଓ ଦିଦି। ଏଇଟା ପ୍ରଧାନମନ୍ତ୍ରୀ ଯିଏ କହିବ ମୁଁ ଚା ବାଲା ଥିଲି, ସେ ଲକ୍ଷ ଲକ୍ଷ କୋଟି ଟଙ୍କାର ଡ୍ରେସ୍ ପିନ୍ଧିବ?
ତ ଓଡ଼ିଶାରେ ଆପଣ ଭାବୁଛନ୍ତି ନୂଆ ସମ୍ଭାବନା ଆସିବ କଂଗ୍ରେସରେ?
ଦେଖନ୍ତୁ, ରାଜନୀତିରେ ଭବିଷ୍ୟତବାଣୀ ଯିଏ ଦିଏ, ସେଫୋଲୋଜିଷ୍ଟ ମାନେ କିଛି କିଛି କହନ୍ତି, ନିୟର ଟୁ ଟ୍ରୁଥ୍ ହୁଅନ୍ତି, କେତେବେଳେ ଭୁଲ ବି ହୁଅନ୍ତି। କିନ୍ତୁ ସେ ଜ୍ୟୋତିଷରେ ମୁଁ ବିଶ୍ୱାସ କରେ ନାହିଁ। ମୁଁ ମୋର କାମ କରେ। 81 ବର୍ଷ ବୟସରେ ବି ତ ମୁଁ ଗାଁ ପାଖ ଗାଁ ବୁଲୁଛି, ଲୋକଙ୍କ ପାଖକୁ ଯାଉଛି, କିଛି ଦୁଇ ଚାରି ପଇସାର କାମ କରୁଛି।
ତ ମିଶ୍ର, ଶେଷ ପ୍ରସଙ୍ଗରେ ଜାଣିବାକୁ ଚାହିଁବୁ, ଓଡ଼ିଶାରେ କଂଗ୍ରେସର ଚେହେରା କିଏ?
କଂଗ୍ରେସ।
ବ୍ୟକ୍ତି କଥା ଯଦି କୁହାଯାଏ।
କଂଗ୍ରେସ ତ କହୁଛି, ବ୍ୟକ୍ତି କ'ଣ ଅଛି? ଯୋଉଠି ବ୍ୟକ୍ତି ପୂଜା ହୁଏ, ସେଠି ଦଳ ଖତମ ହେଇଯାଏ।
କିନ୍ତୁ ଦଳ ତ ସକ୍ସେସ୍ ହେଉଛି ବର୍ତ୍ତମାନ ବ୍ୟକ୍ତିକୁ କେନ୍ଦ୍ର କରି।
ନା।
ଆପଣ ରାଜ୍ୟରେ ଯଦି ଅନ୍ୟ ଆଞ୍ଚଳିକ ଦଳ ଗୁଡ଼ିକର ସବୁ ମୁଖିଆଙ୍କୁ ଦେଖି ଭୋଟ ଦେଉଛନ୍ତି ଲୋକେ।
ସେ ହେଉଛନ୍ତି ନେତା, ନେତୃତ୍ୱ ଜଣେ ନିଶ୍ଚିତ ଭାବରେ ନେବ। ଭିତରକୁ ପଶିଲେ କେମିତି?
ଦଳ ପ୍ଲାଟଫର୍ମ ହେଲା।
ବିଜୁ ବାବୁଙ୍କ ନାଁ ନେଇକରି ତାପରେ ହାତ ପଶୁ ପଶୁ କହଣି ପଶେଇଲେ ସେ। ସେତେବେଳକୁ ବିରୋଧୀ ଦୁର୍ବଳ ହେଇଗଲାଣି।
ଶେଷ ପ୍ରସଙ୍ଗରେ ଜାଣିବୁ, ଯେହେତୁ ପୂର୍ବରୁ ମଧ୍ୟ ଆପଣଙ୍କର ଅନେକ ଇଣ୍ଟରଭ୍ୟୁ ଯଦି ଆମେ ଦେଖିଛୁ, ପ୍ରତି ସାଧାରଣ ନିର୍ବାଚନ ପୂର୍ବରୁ ଆପଣ କୁହନ୍ତି ଯେ ଏଇଟା ମୋର ଶେଷ ନିର୍ବାଚନ। ତ 2024 ପାଇଁ ପ୍ଲାନ୍ କ'ଣ?
ସେଇଟା ମୁଁ ଥରେ କହିଛି ଏବଂ ବହୁତ ସିରିୟସଲି କହିଥିଲି। 2014 ନିର୍ବାଚନ ମୋର ଶେଷ ନିର୍ବାଚନ। ତା ଆଗରୁ ତ କେବେ କହିନି। 2014ରେ ମୋର ବୟସ ହେଇଥିଲାଣି ଏବଂ at the age of 78, 79 ମୁଁ 19 ନିର୍ବାଚନ ଲଢ଼ିଲି। ବର୍ତ୍ତମାନ ମୋତେ 81 ବୟସ। ମୁଁ ନିଜେ ଫିଲ୍ କରୁଛି ଲୋକଙ୍କୁ ମୁଁ ଯେତେ ଜଷ୍ଟିସ୍ ଦେବା କଥା ଦେଇପାରୁନି। 14 ମସିହାରେ ଯେତେବେଳେ ମୁଁ କହିଥିଲି, 19 ନିର୍ବାଚନ ପୂର୍ବରୁ ଲୋକେ ମୋତେ ଘେରିଲେ। ଚନ୍ଦନଭାଟି ବୋଲି ଗୋଟେ ଜାଗା ଅଛି 12 କିଲୋମିଟର ବଲାଙ୍ଗୀରରୁ, ଯେତେ ଲୋକ ଥିଲେ ଆଉ ମୋତେ ଘେରିଲେ, ଆପଣଙ୍କୁ ଆମେ ଛାଡ଼ିଦେବୁନି, ଆଜି ଡିକ୍ଲେୟାର କରନ୍ତୁ ବୋଲି। ବିଚାର କରିବି ନା, ବିଚାର ନାହିଁ। ଆଉ ମୁଁ ଟିକେ ଜିଦଖୋର ପ୍ରକୃତି ଲୋକ। ମୁଁ କହିଲି ହଉ, ତମେ ଯଦି ବାଧ୍ୟ କରୁଛ ମୁଁ ଲଢ଼ିବି, ଆଉ ଲଢ଼ିବି।
ତ 2024 ପାଇଁ କ'ଣ ପ୍ଲାନ୍ କରୁଛନ୍ତି?
2024 ବେଳକୁ ମୋତେ 84 ହେଇଥିବଣି। ମୁଁ ଥିବି ନା ନାହିଁ ମୋତେ ଜଣା ନାହିଁ।
ବେଳେବେଳେ ବର୍ତ୍ତମାନ ଟ୍ରେଣ୍ଡ ହେଉଛି ଯେ ଦଳ ଅଦଳ ବଦଳ ଗୋଟେ ପଟେ ଚାଲିଛି, ଅନ୍ୟପଟେ ଓଡ଼ିଶା ପର୍ଭ୍ୟୁ ଯଦି କୁହାଯାଏ ଆପଣଙ୍କୁ ନେଇ ମଧ୍ୟ ଅନେକ ରୋଚକ ଚର୍ଚ୍ଚା। ଏଇଟା ମିଛ କି ସତ ମୁଁ ବି ଜାଣିନି ଯେ ଆପଣଙ୍କ ପୁଅ ବିଜେଡ଼ିକୁ
ନାଇଁ, ଆଉ ଗୋଟେ କହିଦେଉଛି, ଆପଣ ଅନୁମାନ କରୁଥିବେ। ମୁଁ କଂଗ୍ରେସକୁ ଗଲା ଦିନଠୁ 2004 ମସିହାରୁ ଆପଣ ନିଶ୍ଚୟ ଶୁଣିବେ କିମ୍ବା ଟିଭିରେ ଷ୍ଟୋଲ୍ ଦେଖିବେ, ନରସିଂହ ମିଶ୍ର ଦଳ ଛାଡ଼ୁଛନ୍ତି। କାହିଁ ଦଳ ତ ମୁଁ ଛାଡ଼ିନି। ମୁଁ ଘୋଷଣା କରିଥିଲି ନରସିଂହ ମିଶ୍ର କଂଗ୍ରେସରେ ଅଛି, ଥିବ, କୁଆଡ଼େ ଯିବ ନାହିଁ।
ଯେଉଁ ଆଇଡ଼ିଓଲୋଜିକୁ ନେଇ ଆପଣ ଚାଲିଛନ୍ତି, ଆପଣଙ୍କ ପୁଅଙ୍କୁ କହିବେ ସେୟା କାୟମ ରହିବା ପାଇଁ?
ମୁଁ ପୁଅକୁ କାହିଁ କହିବି?
ଯାହା
ତାର ଇଚ୍ଛା। ମୋ ପୁଅ ଯଦି ଚାହିଁବ ସେ ତାର ରାଜନୀତି କରିବ, ଅଛି ସେ ରାଜନୀତିରେ, କଂଗ୍ରେସ ଦଳରେ ଅଛି।
ଶୁଣାଯାଉଛି ଯେ 2024ରେ ଆପଣଙ୍କ ପୁଅ ବିଜେଡ଼ିରୁ ଲଢ଼ିବେ ବୋଲି।
ସେଟା ବି ଶୁଣାଯାଉଥିଲା ଏଇ 19 ନିର୍ବାଚନ ଆଗରୁ।
ଯଦି ପୁଅ ବିଜେଡ଼ିକୁ ଯିବାକୁ ଚାହିଁବେ, ଆପଣ ମନା କରିବେ?
ତାହେଲେ ମୁଁ ବୋଧେ ଗଣତନ୍ତ୍ର ଆଉ ସମ୍ବିଧାନକୁ ବିଶ୍ୱାସ କରେନି। ସେ ବିଜେପିକୁ ଯିବି ବୋଲିକିରି କହୁ, ବିଜେଡ଼ିକୁ ଯିବି ବୋଲିକିରି କହୁ, ନା ମୁଁ ରାଜନୀତି କରିବି ନାହିଁ ବୋଲିକିରି କହୁ, ମୁଁ କେବେ ତାକୁ ରାଜନୀତି କର ବୋଲିକିରି କହିନି କିମ୍ବା କରିବା ପାଇଁ ମନା କରେ। Everybody has a right to do politics.
ବହୁତ ବହୁତ ଧନ୍ୟବାଦ ସାର୍। ଇଏ ଥିଲେ କଂଗ୍ରେସର ବିଧାୟକ ଦଳ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ସିଧା ଉତ୍ତର ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।